ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ସମସ୍ତଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଆଉ ହାପି ଦୀପାବଳି। ଆଉ ଆପଣଙ୍କ ପରିବାର ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଉ ମୁଁ ବର୍ତ୍ତମାନ ପାଇଁ ଆଉ ଦେଖିପାରୁଥିବେ ଆମ ସାଙ୍ଗମାନେ ଆସୁଛୁ, ଈଶା ଆସିଛୁ। ଚାଲନ୍ତୁ ଦେଖିବା ଶିବ ଟେମ୍ପୁଲ, ଦେଖିବା କେତେ ବଡ଼। ଦେଖୁଥିବେ ଶଗଡ଼ ଗାଡ଼ି କେମିତି ବସି ଯାଉଛନ୍ତି। ଚାଲନ୍ତୁ ଯିବା। କେତେ ଭିଡ଼ ଦେଖିପାରୁଥିବେ। ଏତେ ବଡ଼ ଷଣ୍ଢ ଲୋ ବାବା, ମାରିବ ନା କଣ ଭୂଷା ପକେଇବ? ଯାହା ହଉ, ଏଠି ବହୁତ ଭଲ ଲାଗୁଛି। ଈଶା ଟେମ୍ପୁଲ ପାଖରେ କେତେ ଭିଡ଼ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ମୂର୍ତ୍ତି ଦେଖାହେଲା, ଆଉ ପଛରେ ପଛ ଦେଖାଯାଉଛି। ଚାଲନ୍ତୁ ଆଗକୁ ଯିବା। କେତେ ଲୋକ ଦେଖୁଛନ୍ତି, ଆଉ ଓଡିଆ ହିନ୍ଦୀ ଲୋକ ତ ଫୁଲ ହେଇଗଲେଣି, ଦେଖିପାରୁଥିବେ। ଆଉ ଦୀପାବଳି ଛୁଟି ପାଇଁ ବହୁତ ଲୋକ ଆସିଛନ୍ତି, ବାହାରୁ ଆଉଛନ୍ତି ଲୋକ, ଦେଖିପାରୁଥିବେ। ଆଉ ପୋଲିସ ବସିଛନ୍ତି। ଦେଖିପାରୁଥିବେ କେତେ ଲୋକ। ମୁଁ ବର୍ତ୍ତମାନ ପାଇଁ ମୂର୍ତ୍ତି ପାଖରେ ଆସିଲି, ଆଉ ଦେଖୁଥିବେ। ଜୟ ଭୋଲେ ବାବା। ମୂର୍ତ୍ତିଟା କେତେ ବଡ କମେଣ୍ଟରେ କୁହନ୍ତୁ। ଈଶା ଯେଉଁମାନେ ଅଛନ୍ତି ଆଉ ସମସ୍ତେ ପ୍ରାୟ ଲୋକ ବାହାରେ ରହୁଛନ୍ତି। ଦେଖିପାରୁଥିବେ ମୂର୍ତ୍ତିଟା ପ୍ରାୟ 233 ଫୁଟ କହୁଛନ୍ତି ଲୋକ, ଆଉ ମୁଁ ତ ଭଲସେ ଜାଣିନାହିଁ। ଦେଖିପାରୁଥିବେ, ଆଉ ଲୋକ ଦେଖନ୍ତୁ କେତେ ଲୋକ। ଲୋକ ଦେଖୁଥିବେ। ଜୟ ଭୋଲେ ବାବା। ଆଉ ମୁଁ ଆଶା କରୁଛି ଆପଣମାନେ ଏଇ ଦୀପାବଳିରେ ଆଉ ଆପଣ ସପରିବାର ଭଲ ରୁହନ୍ତୁ, ଆଉ ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା। ଆଉ ମୋ ଇନଷ୍ଟାଗ୍ରାମ ଫ୍ୟାମିଲି ସମସ୍ତେ ଭଲ ରୁହନ୍ତୁ। ଆଉ ସମସ୍ତଙ୍କୁ ମୋର ହାପି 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 ଦୀପାବଳି। ଜୟ ଭୋଲେ ବାବା।